କନକ ନ୍ୟୁଜ୍ ମହାପ୍ରଭାବ। ସରକାରୀ ଖାତାକୁ ଫେରିବ ସମୁଦ୍ର ଜମି। ରାଜ୍ୟ ସରକାରଙ୍କୁ ସର୍ଭେ ରିପୋର୍ଟ ଦେଲା ରାଜନଗର ତହସିଲ। ବେଆଇନ ଭାବେ ବିକ୍ରି ହେଉଥିଲା ସମୁଦ୍ର ଗର୍ଭରେ ଥିବା ଜମି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ସାତଭାୟା ଓ ଗହୀରମଥାରେ ସମୁଦ୍ର ଓ ବେଳାଭୂମିକୁ ଦଲିଲ କରି ରାଜ୍ୟ ଓ ରାଜ୍ୟ ବାହାରର କମ୍ପାନୀ ହାତରେ ଟେକି ଦିଆଯିବା ଘଟଣାର ସର୍ଭେ ସରିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ରାଜନଗର ତହସିଲ ପକ୍ଷରୁ ସର୍ଭେ ହୋଇଥିଲା। କେଉଁ ମୌଜାରେ କେତେ ସରକାରୀ ଓ ବ୍ୟକ୍ତିଗତ ଜମି ଥିଲା, ସମୁଦ୍ର ଆଁରେ କେତେ ଜମି ଯାଇସାରିଛି, ଆଉ କେତେ ଜମି ରହିଛି, ପ୍ରଶାସନିକ ଟିମ୍ ସାତଭାୟାରେ ପ୍ଲଟ୍ ଅନୁଯାୟୀ ସର୍ଭେ କରିଛନ୍ତି। ସର୍ଭେ ମୁତାବକ ସାତଭାୟା ଅଞ୍ଚଳର 13ଟି ମୌଜାର 2466 ଏକର ଜମି ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏନେ ରାଜନଗର ତହସିଲ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଖୁବ୍ ଶୀଘ୍ର ଏହା ସରକାରୀ ଖାତାକୁ ଫେରିବ ବୋଲି ସୂଚନା ଦେଇଛନ୍ତି ରାଜନଗର ତହସିଲଦାର।
ଆମର ସବୁ ଆର୍ଆଇଙ୍କୁ ନେଇ ଗୋଟେ ଟିମ୍ ଗଠନ କରାହେଇକି ଗୋଟେ 3-4 ଦିନର ଗୋଟେ ଦୀର୍ଘ ପ୍ରୋସେସରେ ଆମେ ଫାଇଣ୍ଡ ଆଉଟ୍ କଲୁ କି 13ଟା ଗାଁ ଯୋଉଟା ସାତଭାୟା ଜିପି ଅଣ୍ଡରରେ ଥିଲା, 13ଟା ଗାଁ ଅଣ୍ଡରରେ 2466, 2466 ଏକରର ଜାଗା ବର୍ତ୍ତମାନ ସବମର୍ଜ ଅଣ୍ଡର ଦ ସି, ସମୁଦ୍ର ଗର୍ଭ ପରେ। ଏଇ ଯୋଉ ରିପୋର୍ଟଟା ଆମେ ପ୍ରିପେୟାର କରୁଛୁ, ସେଟା ଆମେ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ ବା ରିପୋର୍ଟିଂ କରିସାରିଛୁ। ଜିଲ୍ଲା ପ୍ରଶାସନ ଯେମିତିକି କଲେକ୍ଟର ସାର୍ଙ୍କର କହିବା ଅନୁସାରେ କି ଗୋଟେ ସ୍ପେଶାଲ ଟିମ୍ କନଷ୍ଟିଚ୍ୟୁଟ୍ ହେଇ ଡିସିସନ୍ ନିଆଯିବ କି ସେଟା କୋଉ ପ୍ରୋସେସରେ ଗଭର୍ଣ୍ଣମେଣ୍ଟକୁ ଖାତାକୁ ଅଣାଯିବ ବା ତାକୁ କେମିତି ପ୍ରିଜର୍ଭ କରାଯିବ।
ତହସିଲର ସର୍ଭେ ରିପୋର୍ଟରେ ସାଂଘାତିକ ତଥ୍ୟ। ସମୁଦ୍ର ପେଟରେ 13ଟି ମୌଜାର 2466 ଏକର ଜମି। ସମୁଦ୍ର ଜମି ଆଳରେ କମ୍ପାନୀ ଉଠାଇଛି କୋଟି କୋଟି ଋଣ। ରାଇଟ୍ ଅଫ୍ ପ୍ରକ୍ରିୟା ଜରିଆରେ କାର୍ଯ୍ୟାନୁଷ୍ଠାନ ଦାବି। 1987 ମସିହାରେ ସମୁଦ୍ର ଭିତରେ ଥିବା କେବଳ ମୋହନପୁରର ସମସ୍ତ ବ୍ୟକ୍ତିଗତ ଜମି ସରକାରୀ ଖାତାକୁ ଫେରାଇ ଅଣାଯାଇଥିଲା। ହେଲେ ଅନ୍ୟ ମୌଜାର ଜମିଗୁଡ଼ିକ ଏବେ ବି ବ୍ୟକ୍ତିଗତ ନାଁରେ ରହିଛି। ଏହାର ଫାଇଦା ନେଇ କିଛି କମ୍ପାନୀର ମାଲିକମାନେ ସେହି ଜମିକୁ ଶାଗମାଛ ଦରରେ କିଣି ନେଇଛନ୍ତି। ବିଭିନ୍ନ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ କରୁଥିବା ଅଭିଯୋଗ ହୋଇଆସୁଛି। ଜମିଗୁଡ଼ିକ ସମୁଦ୍ର ଗର୍ଭରେ ଦୀର୍ଘବର୍ଷ ତଳୁ ଚାଲିଯାଇଥିଲେ ମଧ୍ୟ ଦଲିଲ କରାଯାଇ ବିକ୍ରି ହେଉଛି। ତେବେ ଏହା ଆଉ କିପରି ସମ୍ଭବ ନହେବ, ସେ ଦିଗରେ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ତେବେ ସରକାରୀ ଖାତାକୁ ଫେରୁ ବା ଜଙ୍ଗଲ ବିଭାଗ ଅଧୀନରେ ଯଦି ଅଛି ଜଙ୍ଗଲ ବିଭାଗ ନଉ, କିନ୍ତୁ ଆମେ ଯେଉଁମାନେ ଜମି ହରେଇଛୁ, ସମୁଦ୍ରରେ ଯାଇଥିଲା, ଏବେ ଫେରିବ, ତା ପାଇଁ ମଧ୍ୟ ଜଙ୍ଗଲ ବିଭାଗ ବା ସରକାର ସ୍ଥାନୀୟ ଯେଉଁମାନେ ହେଉଛନ୍ତି ଜମିର ସ୍ୱତ୍ୱାଧିକାରୀ, ସେମାନଙ୍କ ସହିତ ମଧ୍ୟ ନେଗୋସିଏସନ କରିବା ଦରକାର, ସେମାନଙ୍କୁ ସନ୍ତୁଷ୍ଟ କରିବା ଦରକାର, କାରଣ ସେଇମାନଙ୍କ ଜମି ହିଁ ସମୁଦ୍ରରେ ଯାଇଥିଲା।
ଏନେଇ ଯେଉଁ କମିଟି ଗଠନ କରାଯାଇଛି, କମିଟି ଗଠନ କରାଗଲା ପରେ ଏଇ ଜିନିଷ ହେଇପାରିଛି ସମ୍ଭବ। ତେଣୁ ଆଗକୁ କେମିତି ନ ହଉ, ତ ସେ ଦୃଷ୍ଟିରୁ ଏବେ ବି ମଧ୍ୟ କମ୍ପାନୀ ଗୁଡ଼ିକର ଲୋଲୁପ ଦୃଷ୍ଟି ଅଛି। ଆହୁରି ବି ହଜାର ହଜାର ଡିସମିଲ ସମୁଦ୍ର କି ସମ ଜାଗା ଅଛି, ଯେଉଁଟାକୁ ସେମାନେ ନିଜ ନାଁକୁ ନେଇପାରନ୍ତି। ତ ଆଗକୁ ଏମିତି ନ ହଉ, ସେ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତାର ତଦାରଖ କଲେ ଆଉ କେବେ ବି ଏଇ ଜିନିଷ ଏଭଳି ଗୋଟେ ଘଟଣା ନ ଘଟିବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ଉପକୂଳରେ କେଉଁଠି ସମୁଦ୍ର ଗାଁ ଗିଳୁଛି ତ ପୁଣି କେଉଁଠି ସମୁଦ୍ର ଜମି ବିକ୍ରି ହେଉଛି। ସୁରକ୍ଷିତ ଜନଜୀବନ ପାଇଁ ଉଭୟ ସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିବା ଜରୁରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।